ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, କରୋନା ଭାଇରସ ପ୍ରତିଷେଧକ ଟିକା ପ୍ରସ୍ତୁତ କଲା ଆମେରିକା, ଦାବୀ କଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି, ଗତକାଲି ଟିକା ସମ୍ବନ୍ଧରେ ଆମର ବୈଠକ ବସିଥିଲା। 2 ନିୟୁତ କରୋନା ଭାଇରସ ପ୍ରତିଷେଧକ ଟିକା ଆମେରିକା ପ୍ରସ୍ତୁତ କରିସାରିଛି ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଅନେକ ସଫଳତା ହାସଲ କରିଛୁ, ଆମକୁ ଏଥିରେ ସୁଫଳ ମିଳିପାରେ। ଆମେ 2 ନିୟୁତରୁ ଅଧିକ ଟିକା ପ୍ରସ୍ତୁତ କରି ରଖିଛୁ। ଏହା ରୋଗ ସଂକ୍ରମଣରୁ କେତେଦୂର ସୁରକ୍ଷା ଦେବ ତାହା ପ୍ରୟୋଗ କରି ଦେଖାଯିବ। କରୋନା ଭାଇରସ ପ୍ରତିଷେଧକ ଟିକା ପ୍ରସ୍ତୁତ କରିବାକୁ ଟ୍ରମ୍ପ ପ୍ରଶାସନ 5ଟି କମ୍ପାନୀକୁ ମନୋନୀତ କରିଥିଲେ। ଏହି ଟିକା କେତେଦୂର ନିରାପଦ ତାହା ପ୍ରୟୋଗ କରି ଦେଖାଯିବ ବୋଲି ଶୁକ୍ରବାର ଦିନ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ଟିକା ପ୍ରସ୍ତୁତ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି ହୋଇଛି। ନମ୍ବର 2, ଜୁନ୍ 8ରୁ ବିଦ୍ୟାଳୟରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଆସନ୍ତା ସୋମବାରଠାରୁ ମାନେ ଜୁନ୍ 8ରୁ ବିଦ୍ୟାଳୟରେ ପିଲାମାନେ ନାମ ଲେଖାଇ ପାରିବେ। ଜୁଲାଇ 15 ତାରିଖ ଯାଏଁ ନାମଲେଖା ପ୍ରକ୍ରିୟା ଜାରି ରହିବ। ପ୍ରଥମରୁ ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ନାମଲେଖା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ 20ରୁ କମ୍ ପିଲା ଥିବା ସ୍କୁଲ ବନ୍ଦ ନେଇ ଯୋଜନା ହୋଇଥିଲା। ତେବେ ବର୍ତ୍ତମାନ ପାଇଁ ଏହି ଯୋଜନାକୁ ସ୍ଥଗିତ ରଖାଯାଇଛି। ଗତବର୍ଷ ଯେଉଁ ସ୍କୁଲରେ ନାମଲେଖା ହୋଇଥିଲା ସେଠି ନାମଲେଖା ହେବ। କରୋନା ଦୃଷ୍ଟିରୁ ସବୁ ସ୍କୁଲରେ ନାମଲେଖା ହୋଇପାରିବ। ନମ୍ବର 3, ଫୋର୍ବସରେ ସାମିଲ ହେଲା ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ନାମ। ବଲିଉଡ ଅଭିନେତା ଅକ୍ଷୟ କୁମାର ଫୋର୍ବସ ତାଲିକାରେ ବିଶ୍ୱରେ ସର୍ବୋଚ୍ଚ ଆୟ କରୁଥିବା ଏକମାତ୍ର ଭାରତୀୟ ଅଭିନେତା ଭାବେ ସ୍ଥାନ ପାଇଛନ୍ତି। ଚଳିତ ବର୍ଷ 100 ଜଣଙ୍କ ତାଲିକା ମଧ୍ୟରେ ଅକ୍ଷୟ 365 କୋଟି ଟଙ୍କା ଆୟ କରି 52ତମ ସ୍ଥାନରେ ରହିଛନ୍ତି। ଗତବର୍ଷ ଅକ୍ଷୟ 490 କୋଟି ଟଙ୍କା ଆୟ ସହ 33 ନମ୍ବରରେ ରହିଥିଲେ। ପ୍ରଥମ ସ୍ଥାନରେ ଅଛନ୍ତି ଅଭିନେତ୍ରୀ କିଲ୍ ଜୋନର। 2019 ଜୁନ୍ ମାସରୁ 2020 ମେ ସୁଦ୍ଧା ଅକ୍ଷୟ ପ୍ରାୟ 366 କୋଟି ଟଙ୍କା ରୋଜଗାର କରିଛନ୍ତି। ତେବେ ପୂର୍ବବର୍ଷ ତୁଳନାରେ ସେ ତାଲିକାରେ ତଳକୁ ଖସିଯାଇଛନ୍ତି। ଅକ୍ଷୟ ଯେ କେବଳ ଭଲ ଆୟ କରନ୍ତି ତାହା ନୁହେଁ, ସେ ଦାନ କରିବାରେ ମଧ୍ୟ ଚର୍ଚ୍ଚିତ ବ୍ୟକ୍ତି ଭାବେ ଜଣାଶୁଣା। ନମ୍ବର 4, ମହିଳା ଜନଧନ ହିତାଧିକାରୀଙ୍କ ଖାତାରେ ଜମା ହୋଇଛି ୫୦୦ ଟଙ୍କା। ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ମହିଳା ହିତାଧିକାରୀମାନଙ୍କ ଜମାଖାତାକୁ ୫୦୦ ଟଙ୍କା ଲେଖାଏଁ ପଠାଇବା ଆରମ୍ଭ କରିଛନ୍ତି। ମହିଳା ହିତାଧିକାରୀମାନେ ଆସନ୍ତା 10 ତାରିଖ ପରଠାରୁ ଯେକୌଣସି ସମୟରେ ଟଙ୍କା ଉଠାଇ ପାରିବେ। ଜୁନ୍ ମାସ ପାଇଁ ଏହି ଅର୍ଥ ଦିଆଯାଇଛି। ଗତ ଶୁକ୍ରବାରଠାରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କ ଜମାଖାତାକୁ ଏହି ସହାୟତା ପଠାଯିବ। ଏହି ଅର୍ଥ ସିଧାସଳଖ ସେମାନଙ୍କ ଖାତାରେ ଜମା ହେବ। ଜନଧନ ମହିଳା ଜମାଖାତାଧାରୀଙ୍କ ପ୍ରଥମ କିସ୍ତିରେ 10,029 କୋଟି ଟଙ୍କା ଦିଆଯାଇଥିଲା। ଦ୍ୱିତୀୟ କିସ୍ତିରେ 20 କୋଟି 62 ଲକ୍ଷ ଜନଧନ ଜମାଖାତାଧାରୀଙ୍କୁ 10,315 କୋଟି ଟଙ୍କା ଦିଆଯାଇଥିଲା। ଆର୍ଥିକ ସେବା ବିଭାଗ ଅନୁଯାୟୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏହା ହେଉଛି ତୃତୀୟ କିସ୍ତିର ସହାୟତା। ନମ୍ବର 5, ଇଟାଲୀକୁ ପଛରେ ପକାଇ ଷଷ୍ଠ ସ୍ଥାନରେ ଭାରତ। ଭାରତ ଏବେ ଇଟାଲୀକୁ ପଛରେ ପକାଇ ଗୋଟିଏ ପାହାଚ ଉପରକୁ ଚଢ଼ିଛି। ଏବେ ଭାରତ କରୋନା ସଂକ୍ରମଣ ତାଲିକାରେ ବିଶ୍ୱରେ ଷଷ୍ଠ ସ୍ଥାନକୁ ପହଞ୍ଚିଛି। ବିଶ୍ୱସ୍ତରୀୟ ଯୁକ୍ତରାଷ୍ଟ୍ର ଆମେରିକା ସର୍ବାଧିକ କରୋନା ସଂକ୍ରମଣ ହୋଇଥିବା ବେଳେ ଏହା 1 ନମ୍ବର ସ୍ଥାନରେ ଅଛି। ଯୁକ୍ତରାଷ୍ଟ୍ର ଆମେରିକାରେ 19,65,708 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 1,11,390 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ଭୂତାଣୁ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ 9,887 ନୂଆ କୋଭିଡ-19 ରୋଗୀ ରିପୋର୍ଟ ହୋଇଥିବା ବେଳେ 294 ରୋଗୀଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ଦେଶରେ ବର୍ତ୍ତମାନ 2,36,657 କରୋନା ରୋଗୀ ଅଛନ୍ତି। ଏଥିମଧ୍ୟରୁ ସକ୍ରିୟ ରୋଗୀଙ୍କ ସଂଖ୍ୟା ହେଉଛି 1,15,942। ଏଥିସହିତ 1,14,073 ଲୋକ ଆରୋଗ୍ୟ ଲାଭ କରିଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 6,642କୁ ବୃଦ୍ଧି ପାଇଛି। ନମ୍ବର 6, ଜୁନ୍ 10ରୁ ଆରମ୍ଭ ହେବ ବନ୍ଦେ ଭାରତ ମିଶନର ତୃତୀୟ ପର୍ଯ୍ୟାୟ। ବନ୍ଦେ ଭାରତ ମିଶନ ହୋଇଛି ଲକଡାଉନ ଯୋଗୁଁ ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବା କାର୍ଯ୍ୟକ୍ରମ। ବନ୍ଦେ ଭାରତ ମିଶନର ତୃତୀୟ ପର୍ଯ୍ୟାୟ ଆରମ୍ଭ ନେଇ ଘୋଷଣା ହୋଇଛି। ବନ୍ଦେ ଭାରତ ମିଶନର ତୃତୀୟ ପର୍ଯ୍ୟାୟରେ ଆମେରିକା ଓ ବ୍ରିଟେନରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ଆଣିବାକୁ ଏୟାର ଇଣ୍ଡିଆ ପକ୍ଷରୁ 300ଟି ଫ୍ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା ଜୁନ୍ 10ରୁ ଜୁଲାଇ 1 ମଧ୍ୟରେ ଆମେରିକା, ୟୁରୋପ, ବ୍ରିଟେନ, ଅଷ୍ଟ୍ରେଲିଆ ଆଦି ଦେଶରୁ ଭାରତୀୟମାନଙ୍କୁ ଫେରାଇ ଅଣାଯିବ। ଏୟାର ଇଣ୍ଡିଆ ୱେବସାଇଟ୍ରେ ବୁକିଂ ଆରମ୍ଭ ହେବା ମାତ୍ରେ ତାହା କ୍ରାସ୍ କରିଯାଇଥିଲା। ଟିକେଟ୍ ବିକ୍ରି ଆରମ୍ଭ ହେବା ସଙ୍ଗେ ସଙ୍ଗେ 22,000 ଟିକେଟ୍ ସରିଯାଇଛି। ଏହି ଫ୍ଲାଇଟ୍ରେ ବୁକିଂ କରିବା ନେଇ ଯାତ୍ରୀମାନଙ୍କଠାରେ ପ୍ରବଳ ଚାହିଦା ରହିଛି। ବନ୍ଦେ ଭାରତ ମିଶନର ତୃତୀୟ ପର୍ଯ୍ୟାୟରେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ଓ ନିରାପତ୍ତା ବ୍ୟବସ୍ଥାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଡିଜିସିଏ, ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କଡ଼ାକଡ଼ି ଭାବେ ପାଳନ କରୁଛି। ବିମାନ କର୍ମଚାରୀ, ବୈମାନିକ, ଯାତ୍ରୀ ଏବଂ ବିମାନ ବନ୍ଦର ଗ୍ରାଉଣ୍ଡ ଷ୍ଟାଫ୍ ଓ ଅନ୍ୟାନ୍ୟ କର୍ମଚାରୀ ଯେପରି କରୋନା ସଂକ୍ରମିତ ନ ହୁଅନ୍ତି, ସେଥିପାଇଁ ସବୁ ସମ୍ଭାବ୍ୟ ସ୍ୱାସ୍ଥ୍ୟଗତ ନିରାପତ୍ତା ଓ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନମ୍ବର 7, କରୋନା ଭୂତାଣୁର ଉତ୍ପତ୍ତିସ୍ଥଳ ଉହାନ ହେଲା ସଂକ୍ରମଣ ଶୂନ୍ୟ।
କରୋନା ଭୂତାଣୁର ଉତ୍ପତ୍ତିସ୍ଥଳ ଚୀନର ଉହାନ ସହର ସଂକ୍ରମଣ ମୁକ୍ତ ହୋଇଛି। ଉହାନ ସହରରେ ଚିକିତ୍ସାଧୀନ ଶେଷ 3 କରୋନା ସଂକ୍ରମିତ ଶୁକ୍ରବାର ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଚୀନ ଜାତୀୟ ସ୍ୱାସ୍ଥ୍ୟ କମିଶନଙ୍କ କହିବା ଅନୁଯାୟୀ ସହରରେ ସଂକ୍ରମିତଙ୍କ ସଂଖ୍ୟା 0 ହୋଇଛି। ଚୀନର 1 କୋଟି ଲୋକଙ୍କର ସ୍ୱାବ ପରୀକ୍ଷା କରାଯାଇଥିବା ବେଳେ କାହାଠାରେ ସଂକ୍ରମଣ ଦେଖାଯାଇନଥିଲା। ତେବେ ଚୀନର ବିଭିନ୍ନ ପ୍ରଦେଶରେ ମୋଟ 66 ସଂକ୍ରମିତଙ୍କ ଚିକିତ୍ସାଧୀନ ଅଛନ୍ତି। 257 ଲକ୍ଷଣ ନଥିବା ରୋଗୀଙ୍କୁ ନିରୀକ୍ଷଣରେ ରଖାଯାଇଛି। ନମ୍ବର 8, ଓଡ଼ିଶାରେ ଚାଲିବ କ୍ରୁଜ୍। ଓଡ଼ିଶାରେ କ୍ରୁଜ୍ ଚାଲିବାକୁ ନେଇ ସୂଚନା ଦେଇଛନ୍ତି ରାଜ୍ୟ ପର୍ଯ୍ୟଟନ ବିଭାଗ। ରାଜ୍ୟରେ ପର୍ଯ୍ୟଟନର ବିକାଶ କରିବାକୁ ଏହିଭଳି ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ଚିଲିକା, ହୀରାକୁଦ, ମହାନଦୀ, ଭିତରକନିକା ଏବଂ ସାତକୋଶିଆ ଗଣ୍ଡରେ କ୍ରୁଜ୍ ଚଳାଇବା ନେଇ ପ୍ରସ୍ତାବ ଆଣିଛି। ଏହିସବୁ ସ୍ଥାନରେ କ୍ରୁଜ୍ କେବଳ ଦିନରେ ହିଁ ଚଳାଚଳ କରିବ। ଜୁଲାଇ 10 ସୁଦ୍ଧା ବିଭିନ୍ନ କ୍ରୁଜ୍ ପରିଚାଳକଙ୍କଠାରୁ ଏନେଇ ପ୍ରସ୍ତାବ ଆଗତ କରାଯିବ। କେଉଁ ଅଞ୍ଚଳରେ କେତେ କ୍ରୁଜ୍ ଚାଲିବ ସେ ନେଇ ନିଷ୍ପତ୍ତି ହେବ ବୋଲି ସୂଚନା ଦିଆଯାଇଛି। ତେବେ ସାରା ଦେଶରେ ଲକଡାଉନ ଜାରି ହେବା ପରେ ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥାନ ବନ୍ଦ ହୋଇ ରହିଛି, ଯାହାର ପ୍ରଭାବ ପର୍ଯ୍ୟଟନ କ୍ଷେତ୍ର ଉପରେ ପଡ଼ିଛି। ନମ୍ବର 9, ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହେଲେ ମୁକେଶ ଅମ୍ବାନୀ। ବ୍ଲୁମବର୍ଗ ବିଲିୟନର ଇଣ୍ଡେକ୍ସ ଅନୁସାରେ ମୁକେଶଙ୍କ ମୋଟ ସମ୍ପତ୍ତିର ପରିମାଣ 57.5 ବିଲିୟନ ଡଲାର, ଅର୍ଥାତ୍ 4,34,000 କୋଟି। ସମଗ୍ର ବିଶ୍ୱରେ ସେ 12ତମ ସ୍ଥାନ ଥିବାବେଳେ ସମଗ୍ର ଏସିଆରେ ସେ ପ୍ରଥମ ସ୍ଥାନରେ ଅଛନ୍ତି। ପୂର୍ବରୁ ଅଲିବାବା ପ୍ରତିଷ୍ଠାତା ଚୀନର ଜ୍ୟାକ୍ ମା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଭାବେ ପରିଗଣିତ ହୋଇଥିଲେ। ଏବେ ସେ ଏସିଆରେ ଦ୍ୱିତୀୟ ସ୍ଥାନ ଓ ବିଶ୍ୱରେ 20ତମ ସ୍ଥାନକୁ ଖସି ଯାଇଛନ୍ତି। ପ୍ରଥମ ସ୍ଥାନରେ ରହିଛନ୍ତି ଆମାଜନ ମୁଖ୍ୟ ଜେଫ୍ ବେଜୋସ୍। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 148 ବିଲିୟନ ଡଲାର ରହିଛି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ମାଇକ୍ରୋସଫ୍ଟ ମୁଖ୍ୟ ବିଲ୍ ଗେଟ୍ସ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 113 ବିଲିୟନ ଡଲାର ରହିଛି। ସେୟାର ମୂଲ୍ୟ ବଢ଼ି ଚାଲିଥିବାରୁ ମୁକେଶଙ୍କ କମ୍ପାନୀର ବଜାର ପୁଞ୍ଜି 10 ଲକ୍ଷ କୋଟି ଟପିଯାଇଛି। କମ୍ପାନୀର ସେୟାର ମୂଲ୍ୟ ବୃଦ୍ଧି ପାଇବା ଯୋଗୁଁ ଅମ୍ବାନୀଙ୍କ ସମ୍ପତ୍ତିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। କରୋନା ମହାମାରୀ ଯୋଗୁଁ ଶିଳ୍ପ ଜଗତ ବିପୁଳ କ୍ଷତି ସହୁଥିବା ବେଳେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ବଡ଼ ସଫଳତା ମିଳିଛି। ନମ୍ବର 10, ଇତିହାସ ପାଲଟିଲା ଆଟଲାସ। ଭାରତର ଘରେ ଘରେ ପରିଚିତ ସାଇକେଲ କମ୍ପାନୀ ଆଟଲାସ ଏହାର 75 ବର୍ଷରେ ବନ୍ଦ ହୋଇଯାଇଛି। ଆଟଲାସକୁ ବଞ୍ଚାଇବା ପାଇଁ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ କିମ୍ବା ଫିଟ୍ ଇଣ୍ଡିଆ ଭଳି କୌଣସି ଯୋଜନା ସଫଳ ହୋଇନାହିଁ। ହରିୟାଣାର ସୋନିପତର ଏକ ଟିଣ ଛପର ଘରେ ଏହି ଆଟଲାସ କାରଖାନା ଆରମ୍ଭ ହୋଇଥିଲା। ପ୍ରଥମ ବର୍ଷରେ ଏହା ଦୈନିକ 12,000 ସାଇକେଲ ଉତ୍ପାଦନ କରୁଥିଲା। 1978ରେ ଏହା ଭାରତରେ ତିଆରି କରିଥିଲା ପ୍ରଥମ ରେସିଂ ସାଇକେଲ। 1982ରେ ଅନୁଷ୍ଠିତ ଦିଲ୍ଲୀ ଏସିଆନ୍ ଗେମ୍ସ ପାଇଁ ଅଫିସିଆଲ ଯାନ ଥିଲା ଆଟଲାସ। ନୋବେଲ ଏକାଡେମୀ ମ୍ୟୁଜିୟମରେ ସ୍ଥାନ ପାଇଛି ଆଟଲାସ। ଏହାସହ ସ୍ୱିଡେନର ଷ୍ଟକହୋମ ସ୍ଥିତ ନୋବେଲ ଏକାଡେମୀ ମ୍ୟୁଜିୟମରେ ଏହା ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ବାଛି ନେଇଛି। ନମ୍ବର 11, ଜୁଲାଇ 21ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ସମୁଦ୍ରପତ୍ତନଠାରୁ 3880 ମିଟର ଉପରେ ରହିଛି ପ୍ରଭୁ ଅମରନାଥଙ୍କ ଗୁମ୍ଫା। କରୋନା କଟକଣାକୁ ନେଇ ଅମରନାଥ ଯାତ୍ରା ପାଇଁ ଅନୁମତି ମିଳିବ କି ନାହିଁ ସେ ନେଇ ସନ୍ଦେହ ପ୍ରକାଶ ପାଇଥିଲା। ବହୁ ପ୍ରତୀକ୍ଷାର ଅବସାନ ପରେ ଶ୍ରଦ୍ଧାଳୁଙ୍କ ଅମରନାଥ ଯାତ୍ରା ପାଇଁ ସମୟସୀମା ଘୋଷଣା କରାଯାଇଛି। ଶ୍ରଦ୍ଧାଳୁମାନେ ଏ ବର୍ଷ ଜୁଲାଇ 21ରେ ଅମରନାଥ ଯାତ୍ରା କରିପାରିବେ ବୋଲି ଶ୍ରୀ ଅମରନାଥ ଜୀଉ ଶ୍ରାଇନ୍ ବୋର୍ଡର ଅଧିକାରୀ ସୂଚନା ଦେଇଛନ୍ତି। ଏହି ଯାତ୍ରା ଜୁଲାଇ 21ରୁ ଆରମ୍ଭ ହୋଇ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି। ସାଧୁମାନଙ୍କର ବ୍ୟତୀତ ଅନ୍ୟ ତୀର୍ଥଯାତ୍ରୀ ଯେଉଁମାନଙ୍କ ବୟସ 55ରୁ କମ୍, ସେମାନଙ୍କୁ ଅମରନାଥ ଯାତ୍ରା ପାଇଁ ଅନୁମତି ମିଳିବ। ଯାତ୍ରା କରୁଥିବା ଭକ୍ତଙ୍କ କୋଭିଡ ଟେଷ୍ଟ କରାଯିବ ଏବଂ ସେମାନଙ୍କ ପାଖରେ କରୋନା ନେଗେଟିଭ ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ। ଏହି 15 ଦିନ ପାଇଁ ଅମରନାଥଙ୍କ ପାଖରେ ହେଉଥିବା ସକାଳ ଓ ସନ୍ଧ୍ୟାର ଆଳତି ସିଧା ପ୍ରସାରଣ କରାଯିବ। ଏହି ଯାତ୍ରା ଶ୍ରାବଣ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 3 ତାରିଖ ସୁଦ୍ଧା ଶେଷ ହେବ। ନମ୍ବର 12, 104 ଫୋନ ନ ଉଠାଇଲେ ରୁଜୁ ହେବ ମାମଲା। କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର ଜରୁରୀକାଳୀନ ସମ୍ପର୍କ ପାଇଁ 104 ହେଲ୍ପଲାଇନ ନମ୍ବର ଜାରି କରିଥିଲେ। ଏହି ନମ୍ବରରେ କୋଭିଡ ସଂକ୍ରାନ୍ତରେ ତଥ୍ୟ ମିଳିଥାଏ। ବିଦେଶ ଫେରନ୍ତା ବ୍ୟକ୍ତିଙ୍କର ପଞ୍ଜୀକରଣ ହୋଇଥାଏ। ପଞ୍ଜୀକରଣ ସମୟରେ ଦିଆଯାଇଥିବା ନମ୍ବର ସୁଇଚ୍ ଅଫ୍ ରଖିବା ଅପରାଧ ଅଟେ। 104 ନମ୍ବର ସହିତ ସେମାନେ ପଞ୍ଜୀକରଣ କରିଥିବା ମୋବାଇଲ ନମ୍ବରକୁ ସବୁବେଳେ ଅନ୍ ରଖନ୍ତୁ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ କୁହାଯାଇଛି ଯେ 104ରୁ ଫୋନ୍ ଆସିଲେ ଯଦି କେହି ଏହାକୁ ଗ୍ରହଣ ନ କରନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ନମ୍ବରକୁ କିଛି ବାହାର ଫେରନ୍ତା ଅଣଦେଖା କରୁଛନ୍ତି। କିଛି ଲୋକ ଏହାକୁ ଅଣଦେଖା କରୁଥିବାରୁ ରାଜ୍ୟ ସରକାର ଏବେ ଶକ୍ତ ପଦକ୍ଷେପ ନେବାକୁ ଯାଉଛନ୍ତି। ହୋମ୍ କ୍ୱାରେଣ୍ଟାଇନରେ ଥିବା ଯଦି ଜଣେ ବ୍ୟକ୍ତି 104ରୁ ଫୋନକୁ ଗ୍ରହଣ ନ କରନ୍ତି, ତେବେ ଏଥିରୁ ଜଣାପଡ଼ିବ ଯେ ସେ ଘରେ ରହୁନାହାନ୍ତି। ଏଭଳି ବ୍ୟକ୍ତିବିଶେଷଙ୍କୁ କାର୍ଯ୍ୟାନୁଷ୍ଠାନର ଶିକାର ହେବାକୁ ପଡ଼ିବ ବୋଲି ସରକାର ଘୋଷଣା କରିଛନ୍ତି।
ନମ୍ବର 13, ବଦଳିଲା ଜିମେଲ୍ ଆପ୍ ପ୍ଲସ୍ ଆଇକନ୍। ଗୁଗଲର ବହୁ ପ୍ରଚଳିତ ଆପ୍ ଜିମେଲ୍ ପାଇଁ ଗୁଗଲ ନିଜ ନୂଆ ଅପଡେଟ୍ ଜାରି କରିଛି। ଏହି ନୂଆ ଅପଡେଟ୍ର ପୁରୁଣା ପ୍ଲସ୍ ଆଇକନ୍କୁ ହଟାଇ ନୂଆ କମ୍ପୋଜ ବଟନ୍ ସାମିଲ କରାଯାଇଛି। ଏହି ନୂଆ ବଟନ୍ ସାହାଯ୍ୟରେ ୟୁଜର୍ସ ଏବେ ଇମେଲ୍ କମ୍ପୋଜ, ସେଣ୍ଡ କିମ୍ବା ସେଡ୍ୟୁଲ୍ କରିପାରିବେ। କମ୍ପୋଜ ବଟନ୍ ସର୍ବପ୍ରଥମେ ଆଣ୍ଡ୍ରଏଡ୍ ପ୍ଲାଟଫର୍ମରେ ଉପଲବ୍ଧ ହେବ। କମ୍ପାନୀ ଖୁବ୍ ଶୀଘ୍ର ଏହି ଅପଡେଟ୍କୁ ଆଇଓଏସ୍ ଏବଂ ୱେବ୍ ୟୁଜର୍ସଙ୍କ ପାଇଁ ମଧ୍ୟ ବାହାର କରିବ। ନମ୍ବର 14, ସୋମବାରରୁ ଚାଲିବ ଓଏସ୍ଆରଟିସିର 96 ବସ୍। ସୋମବାରଠାରୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ଓଡ଼ିଶାରେ ଯାତ୍ରୀ ସେବା ଆରମ୍ଭ କରିବେ। ଜନସାଧାରଣଙ୍କର ସୁବିଧା ପାଇଁ ପ୍ରଥମ ପର୍ଯ୍ୟାୟରେ 66 ରୁଟ୍ରେ ବସ୍ ଚାଲିବ। 96ଟି ବସ୍ ସହ ସାଧାରଣ ଲୋକଙ୍କ ପାଇଁ ଯାତ୍ରୀ ସେବା ଆରମ୍ଭ ହେବ। ଏହି 96ଟି ବସ୍ରେ 22ଟି ସହରରୁ ରାଜଧାନୀ ଭୁବନେଶ୍ୱରକୁ ଆସିହେବ। ପର୍ଯ୍ୟାୟକ୍ରମେ ଅଧିକ ରୁଟ୍ରେ ବସ୍ ଚଳାଚଳ କରିବ। କୋଭିଡ-19 ଯୋଗୁଁ କିଛି ନିୟମାବଳୀ ମଧ୍ୟ ଜାରି କରାଯାଇଛି। ବସ୍ରେ ବିନା ମାସ୍କରେ କୌଣସି ଯାତ୍ରୀ ଯାତ୍ରା କରିପାରିବେ ନାହିଁ। ଓଡ଼ିଶା ରାଜ୍ୟ ପରିବହନ ନିଗମ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା ସୂଚନା ଅନୁଯାୟୀ ବସ୍ରେ ଠିଆ ହୋଇ ଯିବାକୁ ବାରଣ କରିଛନ୍ତି। ନମ୍ବର 15, ଡବ୍ଲ୍ୟୁଏଚ୍ଓର ଚେତାବନୀ, ଭାରତକୁ ଆଗକୁ ରହିଛି ଅଧିକ ବିପଦ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜଣେ ବିଶେଷଜ୍ଞଙ୍କ ଅନୁସାରେ ଭାରତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ମାତ୍ର ଏବେ ଏକ ବିସ୍ଫୋରକ ରୂପ ନେଇନାହିଁ। କିନ୍ତୁ ଦେଶକୁ ସମ୍ପୂର୍ଣ୍ଣ ଅନଲକ୍ କରିଲେ କରୋନା ସଂକ୍ରମଣ ବଢ଼ିବାର ବିପଦ ରହିଛି। ଲକଡାଉନ ହଟିଲେ ଦେଶରେ ହୁ ହୁ ଭାବେ ବଢ଼ିପାରେ କରୋନା ଭାଇରସ। ଭାରତରେ ଦେଶବ୍ୟାପୀ ଲକଡାଉନ ପଦକ୍ଷେପ ସଂକ୍ରମଣ ବ୍ୟାପିବା କମ୍ କରିଦେଇଛି, କିନ୍ତୁ ଗମନାଗମନ ପୁଣି ଥରେ ଆରମ୍ଭ ହେବା ପରେ ମହାମାରୀର ପ୍ରକୋପ ଅଧିକ ହୋଇପାରେ। ଗତକାଲି ଦେଶରେ ଗୋଟିଏ ଦିନରେ ସର୍ବାଧିକ ମାମଲା ସାମ୍ନାକୁ ଆସିଛି। 9887 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 294 ଜଣଙ୍କର ପ୍ରାଣ ଯାଇଛି। ଦେଶରେ ଅଦ୍ୟାବଧି ମୋଟ ସଂକ୍ରମିତଙ୍କ ସଂଖ୍ୟା 2,36,657ରେ ରହିଛି। କରୋନା ସଂକ୍ରମଣରେ ମୃତକଙ୍କ ସଂଖ୍ୟା 6642ରେ ପହଞ୍ଚିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି।